ପ୍ରତିବାଦ ନିଆଁରେ ଜଳୁଛି ଭଦ୍ରକ ସହର। ପୋଲିସର ଦବଙ୍ଗଗିରିକୁ ଜନତାଙ୍କ ତୀବ୍ର ବିରୋଧ। ଚେକିଂ ନାଁରେ ଚାଲିଛି ପୋଲିସର ଜୁଲମ। କରୋନାଠୁ ଭୟଙ୍କର ହୋଇଛି ପୋଲିସର ସଚେତନତା ଷ୍ଟାଇଲ। ଟିକିଏ ଭୁଲ ହେଲେ ନିର୍ଦ୍ଧୁମ ମାଡ଼। ବିଶ୍ୱାସ ହେଉନି ନା? ଦେଖନ୍ତୁ ଏହି ଭିଜୁଆଲ। ଏ ହେଉଛନ୍ତି ସ୍ଥାନୀୟ ନାଥସାହି ଅଞ୍ଚଳର ପ୍ରଭାତ ମିଶ୍ର। ପୋଲିସର ମାଡ଼ରେ କ'ଣ ଅବସ୍ଥା ହୋଇଛି ପ୍ରଭାତଙ୍କର। ଚେକିଂ କରୁଥିବା ବେଳେ ପୋଲିସ ଏବଂ ପ୍ରଭାତଙ୍କର ସାମାନ୍ୟ ବଚସା ହୋଇଥିଲା। ୟାପରେ ପ୍ରଭାତଙ୍କର ହୋଇଛି ଏମିତି ଅବସ୍ଥା। ଗୋଡ଼ରେ ଆଘାତ ଲାଗି ଭାଙ୍ଗି ଯାଇଥିବା ଜଣାଯାଇଛି। ପ୍ରଭାତ ଏବେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଏମିତି ଅବସ୍ଥା ପାଇଁ ପୋଲିସ ଡିପାର୍ଟମେଣ୍ଟକୁ ଦାୟୀ କରିଛନ୍ତି ନିଜେ ପ୍ରଭାତ।
ପବ୍ଲିକ ପ୍ରଥମ ଭୁଲଟା ହେଉଛି ପୋଲିସ ବାଲାଙ୍କର। ମୁଁ ପ୍ରଥମ ଭୁଲ ଦେବି ପୋଲିସ ବାଲାଙ୍କର। ସେ କ'ଣ ପାଇଁ ମାର୍କେଟରୁ ଚେକିଂ କରୁଥିଲେ? ମୋର ଏଇଟା ହେଉଛି ପ୍ରଶ୍ନ ପ୍ରଥମେ। ହଁ, ମୁଁ ପୋଲିସ ବାଲାଙ୍କୁ ଦାୟୀ କରୁଛି ପ୍ରଥମେ।
ସେପଟେ ପୋଲିସର ଦାଦାଗିରିକୁ ବିରୋଧ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। କରୋନା ପାଇଁ ପୋଲିସ ସଚେତନ କରୁଛି ନା ଜୁଲମ, ସେ ନେଇ ଉଠିଛି ପ୍ରଶ୍ନ। ଯଦି ବି ପୋଲିସ ସଚେତନ କରୁଛି, ତାହେଲେ କେବଳ ହଳଦୀଡିହ ଅଞ୍ଚଳରେ କାହିଁକି? ସେ ବି ଡେଲି ଆଉ ଦିନକୁ ଦୁଇ ଦୁଇ ଥର ଗାଡ଼ି ଲୁଚାଇ ଲୋକଙ୍କୁ ଚେକିଂ କରୁଛି ପୋଲିସ। ଫଳରେ ଲୋକେ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିସହ ପୋଲିସ ମାରପିଟ କରୁଥିବା ମଧ୍ୟ ଲୋକେ ଅଭିଯୋଗ କରୁଛନ୍ତି। ତେବେ ଅନ୍ୟ ଅଞ୍ଚଳରେ କାହିଁକି ନାହିଁ ଭଦ୍ରକର ଏହି କଡ଼ା ଚେକିଂ, ଏନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ଆମର ଏଇଆ ବର୍ତ୍ତମାନ ଏଠି ଟୋଟାଲ ଚେକିଂ ବନ୍ଦ କରାଯାଉ। ଆପଣଙ୍କ ଥାନା ଅଞ୍ଚଳ ଚେକିଂ କରନ୍ତୁ, ଆପଣ ଥାନା ଯେଉଁ ଜାଗାରେ ଅଛି, ଆମର ରୁରାଲ ଥାନା ଅଛି, ଚେକିଂ କରନ୍ତୁ। ଏ ଯେଉଁ ସାଧାରଣ ପବ୍ଲିକରେ ଯେଉଁ ଛୁଆଟା ଯାଉଥିଲା, ତମେ ଗୋଟେ ଗାଡ଼ି ଅଟକେଇଲ, ସିଏ ସ୍ପିଡ଼ କରିକି ଆସିକି ସିଏ ସାଧାରଣ ପିଲାଟାକୁ ବାଡ଼େଇଲା। ତାର କିଛି ଦୋଷ ନାହିଁ, ସେ ତ ଡ୍ରାଇଭିଂ କରିନଥିଲା, ତାକୁ ବାଡ଼େଇଲ। ବାଡ଼େଇ ପଡ଼ି ସାରିଲା ପରେ ବି କିଛି କନେଷ୍ଟବଳ ଉଠି ଯାଇ ତାକୁ ବାଡ଼େଇଛନ୍ତି, ତା ଗୋଡ଼ ଦୁଇ ଖଣ୍ଡ। ସିଏ ଗୋଟେ ପିଲା 24-25 ବର୍ଷର ପିଲା, ତା ଗୋଡ଼ ଯଦି ଦୁଇ ଖଣ୍ଡ ହେଇଗଲା, ତା ଜୀବନରେ ସେ କ'ଣ କରିବ? କ'ଣ ଖଟିକି ସେ ରୋଜଗାର କରି ଖାଇବ? ଆପଣ ନିଜେ କୁହନ୍ତୁ।
ର ପିଲା ଗୋଟେ ମଦନ ମିଶ୍ର ପୁଅ ସାନଟା ଯାଉଥିଲା, ତାକୁ ଫିସିଆର ପିଲା ବାଡ଼େଇବାରୁ ସେ ଅନ୍ୟ ବାଇକ୍ ବାଡ଼େଇକି ତାର ଗୋଡ଼ଟା ଟୋଟାଲ ଭାଙ୍ଗି ଯାଇଛି। ଆମର ରାଜରାସ୍ତା ବର୍ତ୍ତମାନ ରୋକ ହେଇଛି। ଆମର ଦାବି ହେଉଛି ଯେ ସେ ପିଲାଟା ଯାଇକି କେମିତି ସୁସ୍ଥ ହେଇକି ଘରକୁ ଫେରିବ, ସେଇ କଥା ଆମେ ପୁରୁଣା ବଜାର ଥାନାବାଲାଙ୍କୁ ଦାୟିତ୍ୱ ଦିଆଯାଉଛି।
ତେବେ ଏହି ଘଟଣାକୁ ନେଇ ଉତ୍ତେଜିତ ଲୋକଙ୍କୁ ବୁଝାଇବାକୁ ପହଞ୍ଚିଥିଲେ ସ୍ଥାନୀୟ ଏସ୍ଡିପିଓ। ଉତ୍ତ୍ୟକ୍ତ ଲୋକମାନଙ୍କୁ ଅନେକ ପ୍ରକାର ବୁଝାସୁଝା କରି ସମସ୍ୟାର ସମାଧାନ କରିଛନ୍ତି। ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।